ଭଟଲି ପଞ୍ଚାୟତ ସମିତି ସଭାଗୃହଠାରେ ଜିଲ୍ଲାପାଳଙ୍କ ଜନ ଅଭିଯୋଗ ଶୁଣାଣି ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲାପାଳ ଆଦିତ୍ୟ ଗୋୟଲ ଉପସ୍ଥିତ ରହି ଲୋକମାନଙ୍କ ବିଭିନ୍ନ ସମସ୍ୟା ସମାଧାନର ଦିଗ ଉପରେ ଆଲୋକପାତ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ପ୍ରହ୍ଲାଦ ସହାୟ ମୀନା, ଜିଲ୍ଲା ପରିଷଦ ମୁଖ୍ୟ ଉନ୍ନୟନ ତଥା କାର୍ଯ୍ୟନିର୍ବାହୀ ଅଧିକାରୀ ଲଲାଟ ଲୁହା, ଭଟଲି ପଞ୍ଚାୟତ ସମିତି ଅଧ୍ୟକ୍ଷ ନିତ୍ୟାନନ୍ଦ ପ୍ରଧାନ, ଗୋଷ୍ଠୀ ଉନ୍ନୟନ ଅଧିକାରୀ ପ୍ରମୋଦ ଚନ୍ଦ୍ର ମେହର, ଭଟଲି ତହସିଲଦାର ରାମକୃଷ୍ଣ ମିଶ୍ର, ଜିଲ୍ଲା ମୁଖ୍ୟ ସ୍ୱାସ୍ଥ୍ୟ ଅଧିକାରୀ କୁବେର ଚନ୍ଦ୍ର ମହାନ୍ତି ପ୍ରମୁଖ ମଞ୍ଚାସୀନ ଥିଲେ। ଏଥିରେ 29 ଗୋଟି ବ୍ୟକ୍ତିଗତ ଏବଂ 6 ଗୋଟି ସାମୂହିକ ସହିତ ସମୁଦାୟ 35 ଗୋଟି ଅଭିଯୋଗର ଶୁଣାଣି ହୋଇଥିଲା। ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ ଦାୟିତ୍ୱରେ ଥିବା ତାହିର ହୁସେନ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ଭଟଲି ଥାନାଧିକାରୀ ବିଭୂତି ଭୂଷଣ ଦଲେଇ, ଗୋଷ୍ଠୀ ସାମାଜିକ ସୁରକ୍ଷା ଅଧିକାରୀ ଆଶିଷ ନାୟକ, ମନୀଷ କୁମାର ସାହୁ ତଥା ବ୍ଲକ କାର୍ଯ୍ୟାଳୟର ସମସ୍ତ କର୍ମଚାରୀ ସହଯୋଗ ଦେଇଥିଲେ।
ଆଜି ବରଗଡ଼ ଡିଷ୍ଟ୍ରିକ୍ଟର ଜଏଣ୍ଟ ଗ୍ରିଭାନ୍ସ ହିୟରିଂ ଆମେ ଭଟଲି ବ୍ଲକରେ କାର୍ଯ୍ୟକାରୀ କରିଥିଲେ। ଏଥିରେ ମୋଟ 35 ଗ୍ରିଭାନ୍ସ ଆମେ ରିସିଭ୍ କରିଥିଲେ ଏବଂ ତାର ସମାଧାନ କରିବା ପାଇଁ ମଧ୍ୟ ରେସ୍ପେକ୍ଟିଭ ଲାଇନ୍ ଡିପାର୍ଟମେଣ୍ଟକୁ ଆଦେଶ ଦିଆଯାଇଛି। ଏଥିରେ ବିଭିନ୍ନ ପ୍ରକାରର ଗ୍ରିଭାନ୍ସ ଥିଲା, including ration card, drinking water, ବୋରୱେଲକୁ ନେଇକି ଥିଲା। ତ ସେଇଟା ମଧ୍ୟ ସମାଧାନ କରିବା ପାଇଁ କନସର୍ନ ଲାଇନ୍ ଡିପାର୍ଟମେଣ୍ଟ ମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି।
ପାନିର ଅସୁବିଧା ଭୋଗ କରୁଛୁ ଆଜ୍ଞା। ଏବେ ଆମେ ବର୍ଷ ବର୍ଷ ଧରି କରି 3 ମାସ ହେଲାନ ଯେନ୍ ନଳକୁଆଁ ଅଚଳ ହେଇ ପଡ଼ିଛେ, ସେଥିର ସୁବିଧା କିଛି ବି କରା ନାଇଁ ଯିବା। ଆଉ ଆମେ ସବୁଦିନ ଏନ୍ତା ଅସୁବିଧା ଭୋଗ କରୁଥିମୁ କେ? ସରକାର ଆମର କଥା କେଁ କରି ନା ଶୁଣବାର୍? ଏପ୍ରିଲ ମାସଟାନୁ ଆମେ ଭଟଲିକେ ଦୌଡ଼ୁଛୁ ଆଉ ଯିବା ସୁବିଧା କରାଯିବା ବୋଇଲେ ଗଲା ବି ସେ ନଳକୁଆଁ ଖୋଲା ବି ଗଲା, ପେନ୍ ନ ଦେଲା, ମାନେ ଆମେ କାଣା ହେନ୍ତେ ଥିମୁ କେ? ଆମକୁ ସୁବିଧା ବୋଲି କିଛି ମିଲା ନା ମିଲେ କେ ଆଜ୍ଞା? ଆମକୁ ପାନିର ତୁରନ୍ତ ସୁବିଧା କରାଯାଉ। ବର୍ଷା ଦିନ ହେଲାନ, ଆମେ ଏନ୍ତା ଅସୁବିଧାରେ ଆଉ କେତେ ଦିନ ଥିମୁ ଆଜ୍ଞା? ବାହାରର ପାଏନ୍ ପିଇ ଖାଇ କରି ଆମେ ବହୁତ ଜ୍ୱରରେ ପୀଡ଼ିତ ହଉଛୁ ଆଜ୍ଞା।
ଆମର୍ ପଡ଼ାନୁ ବହୁତ ପେନ୍ର ଅସୁବିଧା ହଉଛେ, ସେ କାରଣ ଜଣାବାର୍ ଲାଗି ଆଇଥିଲୁ। ଆଉ ସେଟା ଆମେ କଲେକ୍ଟର ସାର୍କୁ ନାଇଁ ଭେଟି ପାରିଲୁ, ସେ 5 ମିନିଟ୍ ପୂର୍ବରୁ ଅଫିସ୍ ଛାଡ଼ିକରି ପଲେଇ ଯାଇଥିଲେ।
ତାର ଆଗରୁ କାହା କାହାକେ ଅଭିଯୋଗ କଲେନ, କେତେ ଥର କହିଲେନ?
ଆମେ ବହୁତ ଅଭିଯୋଗ କରିଛୁଁ, ଚାରି ଥର କରିଛୁଁ। ଆମର୍ ମନ୍ତ୍ରୀକେ, ଆମର୍ MLA ଆଜ୍ଞାକେ କହିବାର୍ ଲାଗି ଆଇଥିଲୁ, ସେ ତାକୁ ବି ନାଇଁ ଭେଟି ପାରିଲୁ। ବ୍ଲକ୍ ନୁ ବି ଆପ୍ଲିକେସନ୍ ଦେଇଛୁଁ, ସେ କଥା ବି ଆମକୁ ନାଇଁ ଶୁନି। ଆଉ ଥରେ ଯାଇଥିଲେ ଯେ ସେ ବୋରିଂ ଖୋଲିଲେ ପେନ୍ ନାଇଁ ବାହାରିଲା, ତ ନାଇଁ ବାହାରିଲା ପରେ ବି ଆଉ ଆମର୍ ନିକେ ଡବଲ ଦୁବାରା ନାଇଁ ଯାଇ ଆମେ ବାହାରର୍ ପେନ୍ ଖାଇକରି ବହୁତ ଅସୁବିଧା ଭୋଗ କରୁଛୁଁ।
ଆମର ଯେନ୍ ଇଟା ସରକାରୀ ଯେନ୍ ନେଇ ଆମର ବୋରିଂରେ ଟ୍ରାନ୍ସଫର୍ମର ଲଗେଇଛନ୍, ସେଟା ଗୋଟେ ଯେନ୍ ବି ଟ୍ରାନ୍ସଫର୍ମର ଲଗେଇଛନ୍ ସେଟା ତିନି ଲାଇନଟା ଆମେ ବାରବାର ଆମେ ବାରମ୍ବାର କଲେକ୍ଟରକେ ଯିବା ସତ୍ତ୍ୱେ ବି ମାନେ ଦେଖୁନ୍ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ବୋଲଛନ୍ କେଲ୍ କାମ ହେବା, ପରଦିନ ଯିମା, ଅଫିସ ଦିନ ଯିମା, ବଛରେ ହେଲା ନା ପଡ଼ିକି ରହିଛି ବୋରିଂ ଆମର ନାଇଁ ଚଲବା। ଯେନ୍ କାଁ ନାଇଁ ଚଲବା, ଯେନ୍ଟାକି ଲାଇନ୍ ନା ବାହାରବାର, ତିନି ଲାଇନଟା ନା ବାହାରବାର, ଯୋଉଟା ଲାଇନ୍ ବାହାରୁଛେ ତିନି ଲାଇନଟା ନା ବାହାରବାର, ତିନି ଲାଇନ୍ ନା ବାହାରିଲା ବୋରିଂ ନାଇଁ ଚଲା। ତାରେ ଗଲା ଆମେ ବରଗଡ଼ ନୁ ବି କଲେକ୍ଟରକେ ଭେଟ ପଡ଼ିଥିଲୁ, ବରଗଡ଼ ଆମର ବରଗଡ଼ ବ୍ଲକରେ ଭେଟ ପଡ଼ିଥିଲୁ। କଲେକ୍ଟର ବୋଇଲେ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର କହିଲେ କାମ ସାଙ୍ଗେ ସାଙ୍ଗେ କରାଯିବ ବୋଲେ, ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ବୋଇଲେ ସାଙ୍ଗେ ସାଙ୍ଗେ 2 ଦିନ ଭିତରେ କାମ ହେବା ବୋଇଲେ, ସେଟା ବି କାମ ନାଇଁ ପାରିଲା। କଲେକ୍ଟର ଅଫିସ ଫେର ଥରେ ରିମାଣ୍ଡରେ ଭେଟ ପଡ଼ିଲୁ, ସେନୁ ବି ହେଇପାରବା ବୋଇଲେ, କିନ୍ତୁ ଆଜି ଭଟଲି ବ୍ଲକରେ ଫେର ଆଜି ଭେଟ ପଡ଼ିଛୁ, ଆଜି ବି ହେବା ବୋଲଛନ୍ ନା। ତ ଆଗାମୀ ଦିନ ଯଦି କାମ ନାଇଁ ହେବା ବୋଲେ ଆମେ ଅନଶନରେ ବସବା ବାଧ୍ୟ ହେମୁ। ଯାହାକି ଚାଷୀମାନେ ଆମେ ଅଛୁ, ଚାରିଟା ଚାଷୀ ଅଛୁ, ଚାରି ଜଣ ଆମେ କଲେକ୍ଟର ଅଫିସ ଧାରଣାରେ ଦେମୁ ବୋଲିକି ଆମେ ନିଷ୍ପତ୍ତି ନେଇଛୁ।
ମୋର ଅଭିଯୋଗ ହେଲା ଯେ ମୁଲବାର ପଞ୍ଚାୟତରେ ମୈତ୍ରୀ ପଦ ପାଇଁ ଗୋଟେ ପୋଷ୍ଟ ବାହାରିଥିଲା, ଯେନ୍ଟାକି ସରପଞ୍ଚ ବୋନାଫାଇଡ଼ ସାର୍ଟିଫିକେଟ୍ ମାଗିଥିଲା। ତ ସେ ପଦ ଲାଗି ଟୋଟାଲ ମୁଲବାର ପଞ୍ଚାୟତରେ 3 ଜଣ ପ୍ରାର୍ଥୀ, ଭଟଲି ପଞ୍ଚାୟତର ଜଣେ ପ୍ରାର୍ଥୀ ଆବେଦନ କରିଥିଲୁ। ଆଉ ଇଣ୍ଟରଭ୍ୟୁ ଦିନ ଭଟଲି ପଞ୍ଚାୟତର ଗୋଟେ ପ୍ରାର୍ଥୀ ଆଉ ମୁଇଁ ଇଣ୍ଟରଭ୍ୟୁରେ ଥିଲୁ 2 ଜଣ। ତ କଥା ହେଲା ଯେ ଅନ୍ୟ ପଞ୍ଚାୟତର ପ୍ରାର୍ଥୀକେ ବୋନାଫାଇଡ଼ ସାର୍ଟିଫିକେଟ୍ ସରପଞ୍ଚ ଆଜ୍ଞା ଦେଲେ କେମିତି, ଆଉ ସେଟାକେ ସେଇ ପଦରେ ଚୟନ କେମିତି କରାଗଲା? ତ ମୋର ଅଭିଯୋଗ ଯେ ଇ ପଦ ପାଇଁ ଯେନ୍ ଅନିୟମିତତା ହେଇଛେ ତାର ତଦନ୍ତ କରାଯାଉ ଆଉ ନ୍ୟାୟଟା ଉଚିତ ପ୍ରାର୍ଥୀକେ ମିଲୁ।
ଭଟଲିରୁ ରାଜେଶ କୁମାର ମିଶ୍ରଙ୍କ ରିପୋର୍ଟ, A1 ଓଡ଼ିଶା।